ବାପା ତ ଆମର ଘରେ ଦେବତାଠୁ ଆହୁରି ଅଧିକ ବୋଲି ମୋତେ ଜଣାଅଛି। କାହାକୁ କ'ଣ କେମିତି ମୁଁ ବି ଜାଣିପାରିନି, କିନ୍ତୁ ମୋତେ ବହୁତ ଦେବତାଠୁ ଅଧିକ ମୋତେ ଲାଗନ୍ତି ବାପା। ଆଉ ମୁଁ ସେମିତି ବି ବାପାଙ୍କୁ ମୋର ଶକ୍ତି ଅନୁସାରେ ବାପାଙ୍କୁ କର୍ତ୍ତବ୍ୟ କରିବା ପାଇଁ ମୁଁ ଚେଷ୍ଟା କରେ। ବାପା ବହୁତ ଭଲ ଆମର। ସେମିତି ବାପା ସବୁବେଳେ ରୁହନ୍ତିନି। ଆମେ କ'ଣ କଲୁ ଘରେ, କ'ଣ ଖାଇବା ପିଇବା କ'ଣ କଲୁ, ବାପା ତ କିଛି ଖାଇପାରନ୍ତିନି, ଦେଖିପାରନ୍ତିନି, ଜାଣିପାରନ୍ତିନି। ଆଉ ଘରେ ରହିଲା ପରେ ଆମେ ଯାହା କିଛି କଲୁ, ଖଟା କଲେ ବି ବାପା ଖାଇଲେ, ମିଠା କଲେ ବି ବାପା ଖାଇଲେ, ସବୁ ରକମ ଆମେ ବାପାଙ୍କୁ। ବାପା ଆମକୁ ନେବା ପାଇଁ ଏତେଟା ଚାହାନ୍ତିନି, କାହିଁକିନା ସେସବୁ ଭଲ ଲାଗେନି ଆମ ବାପାଙ୍କୁ। ବୋହୂ ମାନେ ଯାଇକି ଦେଖିବା ପାଇଁ ବାପାଙ୍କୁ ଟିକେ ଭଲ ଲାଗେନି। ଯେଉଁଟା ବାପାଙ୍କର ମାନେ ଭଲ ନାଟକ ସେଇଟାକୁ ନିଅନ୍ତି, ଚାଲ ବୋଲି କୁହନ୍ତି ମୋତେ, ମୁଁ ଯାଇକି ଦେଖିଛି, ବହୁତ ଭଲ ଲାଗେ। ହଁ, ବାପାଙ୍କର ସେଇ ଭଲ ନାଟକଟା ଥିଲା ଯେଉଁ ଜଜିଆ ନାଟକଟା, ମୋତେ ବହୁତ ଭଲ ଲାଗେ। ମୋତେ ଯାଇଥିଲେ ଯେଉଁ ଦେଖିବାକୁ, ମୁଁ ଥିଲି, ଆମର ଘର ଅଛି ଦାମନଯୋଡ଼ିରେ, ସେଇଠି ଥିଲି। ଆଉ ବାପା ଯାଇଥିଲେ ମୋତେ ଦେଖିବାକୁ। ବାପା ଗୋଟେ ମୁସଲମାନ ଡ୍ରେସ୍ ପିନ୍ଧିଥିଲେ। ମୋର ଖୁଡ଼ି ଟିକେ ଥିଲେ, ଇଏ ଯେଉଁ ଟିକେ ବାରଣ କରନ୍ତି ଟିକେ। ଆଉ ସିଏ କହିଲେ କି ବେଡ଼୍ ଉପରେ ବାପା ଯାଇକି ବସିଗଲେ। ମୋର ନନା ବି, ମୋ ପିଇସି ପୁଅ ନନା ବି ଥିଲେ, ମୋ କକା ବି ଥିଲେ। ସେ ଯେତେବେଳେ ବାପା ଯେତେବେଳେ ବସିଗଲେ, ସେତେବେଳେ ମୋ ଖୁଡ଼ି କହିଲେ, ଆଗରୁ ସାମ୍ନାରେ କହିପାରିଲେନି, ପଛରେ କହିଲେ, କାହିଁ ମୁସଲମାନ ମୋ ବିଛଣାରେ ବସେଇଲୁ, ଏ କଲୁ। ସେତିକିବେଳେ ବହୁତ ମୁଁ କହିଲି, ମୁଁ ବି ଜାଣିନି ମୋ ବାପା ମୁଁ ମୋତେ ଦେଖିବାକୁ ଯାଇଛନ୍ତି ବୋଲି, କିଛି ଜାଣିନାହିଁ। ତାପରେ ହଁ, ବହୁତ ଡର ଲାଗିଥିଲା ସେତିକିବେଳେ। ହଁ, ପୁରା ମାନେ ପୁରା ମୁସଲମାନ ଡ୍ରେସ୍ ପିନ୍ଧିକି ସୁଧୁ ଯାଇଛନ୍ତି, ଟୋପି ମୁଣ୍ଡରେ ଧଳା ଟୋପିକି ଆଉ ଧଳା ପଞ୍ଜାବୀ ଧଳା। ହଁ, ମୁଁ ଦେଖିବାକୁ ଯାଇଥିଲେ। ହଁ, ବାପା ଯାଇଥିଲେ ସେଠି ପାଖରେ ପାଟି ପଡ଼ିଥିଲା, କୋରାପୁଟରେ ପାଟି ପଡ଼ିଥିଲା। ଆମର ଦାମନଯୋଡ଼ିରେ ଘର, ସେ ଦାମନଯୋଡ଼ି ଯାଇଥିଲେ। ବାପା ଥିଲେ ଘରେ ଅଛନ୍ତି, ମୁଁ ତିନିତାଲା ଉପରେ ଅଛି, ମୁଁ ଯାଇକି ଠିଆ ହେଇଛି। ତିନିତାଲା ତଳେ ଅଛି, ବାପା ଅଛନ୍ତି ତିନିତାଲା ଉପରେ। ସେଇଠୁ ବାପା ଦେଖିଲେ ଯେ ମୁଁ ମୋ ପିଇସିର ନାତୁଣୀ ଆଉ ଜଣେ, ଆମେ ଦୁଇ ଜଣ ଠିଆ ହେଇଛୁ। ସେଇଠୁ ବାପା ଦେଖିଲେ ଯେ କହିଲେ, ଇଏ କିଏ, ତା ଭିତରୁ କିଏ? ସିଏ ଟିକେ କଳା, ମୁଁ ଟିକେ ଗୋରା। ବାପା ଦେଖିଲେ ଯେ ସେଇ କଳା ଝିଅଟାକୁ ବୋହୂ କରୁଛନ୍ତି ବୋଲି। ଆସିକି ଘରେ ବି ସମସ୍ତଙ୍କୁ କହିଲେ, ମୁଁ କଳା ଝିଅଟା ଗୋଟେ ଟିକେ ଶ୍ୟାମଳ କଲର ଦେଖିଛି, ସେଇ ଝିଅଟା ଭଲ। ସେଇଟା ବାପାଙ୍କର ଥିଲା ଗୋଟେ ଜଜିଆ ପାଠ ଥିଲା, ଜରେ ଯୀଶୁ ଜିରେ ଜରେ ଜଗନ୍ନାଥ ଜିରେ ଯୀଶୁ ଆରେ ଆଲ୍ଲା ଜଜିଆ ନାଟକଟା ଥିଲା। ସେଇଟା ବାପାଙ୍କର ବହୁତ ଭଲ ନାଟକଟେ ଥିଲା, ସେଇଟା ଆମେ ଦେଖିଥିଲୁ।